ବମିଖାଲ ବ୍ରିଜ ଭୁଶୁଡିବା ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ। ଗିରଫ ହେଲେ ନିଲମ୍ବିତ ସହକାରୀ ଯନ୍ତ୍ରୀ କିଶୋର ରାଉତ ଏବଂ ପ୍ରୋଜେକ୍ଟ ମ୍ୟାନେଜର ବିପୁଲ ଚକ୍ରବର୍ତ୍ତୀ। ଆଜି କୋର୍ଟରେ ହାଜର ହେବେ ଏମଡି ପ୍ରତାପ ପଣ୍ଡା। ବିଧାନସଭାରେ ଅଚଳାବସ୍ଥା। ପଂଚାୟତରାଜ ବିଭାଗର ତଥ୍ୟକୁ ନେଇ ଗୃହରେ ବିରୋଧୀଙ୍କ ନାରାବାଜି। ନରସିଂହ କହିଲେ, ବିଜୁ ପକ୍କାଘର ଯୋଜନାର ତଥ୍ୟରେ ନାହିଁ ତାଳମେଳ। କେବେ ହେବ ପିସିସି ସଭାପତି ପରିବର୍ତ୍ତନ? ଘୋଷଣାରେ ବିଳମ୍ବକୁ ନେଇ ବଢୁଛି ନେତା ଏବଂ କର୍ମୀଙ୍କ ଭିତରେ ନିରାଶା। ସୋସିଆଲ ମିଡିଆରେ ଅସନ୍ତୋଷ ଜାହିର କଲେ ଗଣେଶ୍ୱର। କହିଲେ, ସମୟ ନ ମିଳିଲେ କେମିତି ସଫଳ ହେବେ ନୂଆ ମୁଖିଆ? ଶ୍ରୀମନ୍ଦିର ସୁରକ୍ଷା ନିୟମର ଖୋଲାଖୋଲି ଉଲ୍ଲଂଘନ। ମନ୍ଦିର ଭିତରେ ସେଲ୍ଫି ନେଲେ ବଙ୍ଗୀୟ ପର୍ଯ୍ୟଟକ। ସୋସିଆଲ ମିଡିଆରେ ଭାଇରାଲ। ଜଗନ୍ନାଥ ସେନାର ବିରୋଧ। ଇଟିଭି ପ୍ରଭାବ। ଡାବୁଗାଁ ଥାନାର ପୂର୍ବତନ ଭାରପ୍ରାପ୍ତ ଅଧିକାରୀ ସୁବାସ ରାୟଗୁରୁ ସସ୍ପେଣ୍ଡ। ଜମି ଦଖଲ ପାଇଁ ଫସଲରେ ଚଳାଇଥିଲେ ପୋଲିସ ଭ୍ୟାନ୍। ବିଜେପି ଅଧ୍ୟକ୍ଷ ଅମିତ ଶାହାଙ୍କ ତିନିଦିନିଆ ପଶ୍ଚିମବଙ୍ଗ ଗସ୍ତ। ଦଳୀୟ କର୍ମୀଙ୍କ ସହ କରିବେ ଆଲୋଚନା। କହିଲେ, ବିରୋଧୀଙ୍କ ସ୍ୱର ଅବରୋଧ କରିବା ଦିଦିଙ୍କ ପୁରୁଣା ଅଭ୍ୟାସ। ଆସନ୍ତା 16ରୁ ଆରମ୍ଭ ହେବ ବିଜୁ ପଟ୍ଟନାୟକ ହିମାଳୟ ଅଭିଯାନ। ଦ୍ୱିତୀୟ ସଂସ୍କରଣର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାତ୍ରା କରିବେ 15 ଜଣ ପର୍ବତାରୋହୀ। ନମସ୍କାର, ଓଡ଼ିଶା ନୁନ୍କୁ ସ୍ୱାଗତ। ଖବର ଆରମ୍ଭ କରିବା। ବମିଖାଲ ଫ୍ଲାଇଓଭର ଭୁଶୁଡିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଆତ୍ମସମର୍ପଣ ପରେ ସହକାରୀ ଯନ୍ତ୍ରୀ କିଶୋର ରାଉତଙ୍କୁ ଗିରଫ କରିଛି ପୋଲିସ। ଏଥିସହିତ ପ୍ରୋଜେକ୍ଟ ମ୍ୟାନେଜର ବିପୁଲ ଚକ୍ରବର୍ତ୍ତୀଙ୍କୁ ପୋଲିସ ଗିରଫ କରିଛି। ପୂର୍ବରୁ ଡେପୁଟି ନିର୍ବାହୀ ଯନ୍ତ୍ରୀ ବଂଶୀଧର ପ୍ରହରାଜ ଏବଂ ଠିକା ସଂସ୍ଥା ପଣ୍ଡା ଇନଫ୍ରାର ଏମଡି ପ୍ରତାପ ପଣ୍ଡା ଗିରଫ ହୋଇସାରିଛନ୍ତି। ଗିରଫ ତିନି ଜଣଙ୍କ ସମେତ ପଣ୍ଡା ଇନଫ୍ରାର ଦୁଇ ନିର୍ଦ୍ଦେଶକ, ପ୍ରତାପଙ୍କ ସ୍ତ୍ରୀ ସୁଜାତା ଏବଂ ପୁଅ ସନ୍ତୋଷଙ୍କୁ ମିଶାଇ 5 ଜଣଙ୍କ ନାଁରେ ମାମଲା ରୁଜୁ କରିଥିଲା କମିଶନରେଟ୍ ପୋଲିସ। ଯାହା ବର୍ତ୍ତମାନ ସମୟରେ ଖବର ଯେ ବମିଖାଲ ଫ୍ଲାଇଓଭର ଭୁଶୁଡିବା ଘଟଣାରେ ଆଉ ଜଣେ ସହକାରୀ ଯନ୍ତ୍ରୀ ଏବଂ ପ୍ରୋଜେକ୍ଟର ଯେ ରହିଥିଲେ, ସେ ମଧ୍ୟ ଆତ୍ମସମର୍ପଣ କରିଛନ୍ତି ଏବଂ ଆତ୍ମସମର୍ପଣ ପରେ ପୋଲିସ ତାଙ୍କୁ ଗିରଫ କରିଛି। କିଶୋର ରାଉତ ଅନ୍ୟତମ ସହକାରୀ ଯନ୍ତ୍ରୀ ଏବଂ ପ୍ରୋଜେକ୍ଟ ମ୍ୟାନେଜର ବିପୁଲ ଚକ୍ରବର୍ତ୍ତୀ ମଧ୍ୟ ଗିରଫ ହୋଇଛନ୍ତି। ପୂର୍ବରୁ ନିର୍ବାହୀ ଯନ୍ତ୍ରୀ ବଂଶୀଧର ପ୍ରହରାଜ ଗିରଫ ହୋଇଥିଲେ ଏବଂ ଠିକା ସଂସ୍ଥାର ଏମଡି ପ୍ରତାପ ପଣ୍ଡା ମଧ୍ୟ ଗିରଫ ହୋଇସାରିଛନ୍ତି। ଗତକାଲି ଡିସିପି ଅଫିସକୁ ଆସିଥିଲେ ଏବଂ ଆତ୍ମସମର୍ପଣ କରିଥିଲେ। ଆତ୍ମସମର୍ପଣ ପରେ ଘଟଣାରେ ପୋଲିସ ତାଙ୍କୁ ଗିରଫ କରିଥିଲା। କିନ୍ତୁ ଏବେ ବି ଦୁଇ ନିର୍ଦ୍ଦେଶକ, ଯିଏ ତାଙ୍କର ସ୍ତ୍ରୀ ରହିଛନ୍ତି ଏବଂ ତାଙ୍କ ଭାଇ, ସେ ମଧ୍ୟ ଫେରାର ଅଛନ୍ତି ଏବଂ ପୋଲିସ ଏ ସମ୍ପର୍କରେ ତାଙ୍କୁ ଗିରଫ କରିବା ପାଇଁ ଖୋଲତାଡ଼ ଚଳାଇଛି। ଏ ହେଉଛି ପଣ୍ଡା ଇନଫ୍ରାର କାର୍ଯ୍ୟକ୍ରମ, ଯେଉଁଠି ଏ ପୋଲଟି ଭୁଶୁଡ଼ି ପଡ଼ିଥିଲା ଏବଂ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 15 ଜଣ ଆହତ ହୋଇଥିଲେ ଏବଂ ଜଣେ ଝିଅ ଏମ୍ସରେ ଜୀବନ ସହିତ ସଂଘର୍ଷ କରୁଛି।
ନାଇଁ, କ'ଣ ସାର୍, କିଛି
ମାନେ କଣ ପାଇଁ ଦାୟୀ, କେମିତି କଣ ଭୁଶୁଡ଼ିଲା କୁହନ୍ତୁ।
ନାଇଁ ସାର୍, ସେଟା ତ ସବୁ ଇନକ୍ୱାରି ଟିମ୍ ଚାଲିଛି ସାର୍, ସେ ଯାହା ଇଏ କରିବେ ସେଇ ଅନୁସାରେ।
ନାଇଁ, କୋଉଠି ସମସ୍ୟା କୋଉଠି ରହିଲା?
ସମସ୍ୟା କୋଉଠି ନଥିଲା, କୌଣସି ଜାଗାରେ ସମସ୍ୟା ନଥିଲା,
ହଁ,
ଭାଇ, ହାତଟା ଟିକେ ସାଇଡ୍ କରନ୍ତୁ।
ସରିବା ଷ୍ଟେଜ ଥିଲା।
ଭୁଶୁଡ଼ିଲା କାହିଁକି?
ନାଇଁ, କାହିଁକି ଭୁଶୁଡ଼ିଲା ସେଇ ଜିନିଷଟା ତ ମୁଁ ନାଇଁ, ନିମ୍ନମାନର କାମ
କାହିଁକି ଭୁଶୁଡ଼ିଲା? ନିମ୍ନମାନର କାମ ହେଇଥିଲା କି?
ଏତେ ବିଳମ୍ବ ପରେ
ଟୋଟାଲି ହେଇନଥିଲା।
ହଁ ଭାଇ,
ବାରମ୍ବାର ରିମାଇଣ୍ଡର ଦିଆଯାଉଥିଲା, ସେ ଆପଣ ତା ଭିତରେ ଲେଖିକି ଦେଇଥିଲେ କି ଯେ ବିଳମ୍ବ ହଉଛି କାର୍ଯ୍ୟ ଯୋଉ
କାହିଁକି?
ନାଇଁ, ବିଳମ୍ବ କୌଣସି ହାତରେ ବିଳମ୍ବ ହେଇନି।
ବିଳମ୍ବକୁ ନେଇ?
ହଁ,
ଆପଣ ସ୍ପଟରେ ଥିଲେ କି?
ଆଉ କଣ?
ଆପଣ ସ୍ପଟରେ ଥିଲେ?
ହଁ, ଥିଲି।
ଆପଣ ସ୍ପଟରେ ନଥିଲେ, କଣ କରୁଥିଲେ?
ତାପରେ ଘଟଣା ପରେ ଫେରାର ହେଇଗଲେ।
ଥିଲି ଆଜ୍ଞା, ମୁଁ ଉପରେ ଥିଲି, ଫେରାର ହବାର କୋଶ୍ଚିନ୍ ଉଠୁନି।
ତାହେଲେ ନାଇଁ, ଯଦି ସ୍ପଟରେ ଥିଲେ ଆଜ୍ଞା, ଯଦି ଆପଣ ସ୍ପଟରେ ଥିଲେ, ଘଟଣା ଘଟିଲା ପରେ କାହିଁକି ସେଠି ଉପସ୍ଥିତ ରହିଲେନି?
ଘଟଣା ରହିଲା ପରେ ଏଭଳିଆ ଇନସିଡେଣ୍ଟ ଦେଖିକି ମୋର ମୁଣ୍ଡ କିଛି କାମ କଲାନି, ମୁଁ ସେଠି ସେନ୍ସ
ପଳେଇଲେ କାହିଁକି?
ଆପଣ ସମସ୍ତଙ୍କୁ ମୃତ୍ୟୁ ମୁଖରେ ଛାଡି ଦେଇକି ପଳେଇଲେ।
ନା କାହାକୁ ମୃତ୍ୟୁ ମୁଖେ ଛାଡ଼ିଦେଲେ ଆମର ଡେପୁଟି
ଆପଣ ଆପଣ ଯାଇଥିଲେ କୁଆଡେ
ଆପଣ ଘଟଣା ପରେ ଫେରାର ହେଇଗଲେ।
ଫେରାର ହବାର କୋଶ୍ଚିନ୍ ଉଠୁନି।
ଆଜ୍ଞା? ଶୁଣନ୍ତୁ,
ଆପଣ ଘଟଣା ଘଟିବା ପରେ ଜମା ରହିଲେନି ସେଠି।
ଫେରାର ହେଇଥିଲେ
ଆପଣ ଫେରାର ହେଇଗଲେ କାହିଁକି?
ମୁଁ ଫେରାର ଆଜ୍ଞା ହେଇନି,
ଆପଣ
ଆପଣ ଜଣେ ନିର୍ବାହୀ ଯନ୍ତ୍ରୀ, ଘଟଣା ଘଟିବା ପରେ ଆପଣ ସେଠୁ ପଳେଇଲେ କେମିତି?
ଏତେ ବଡ ଘଟଣା ଘଟିଲା,
ମୁଁ ଯାଇନି।
ଆପଣଙ୍କର ମୁଣ୍ଡ ଏମିତି କାମ କଲାନି, 2 ଦିନ ପରେ ମୁଣ୍ଡ
ଆପଣ ଆଉ କାହାକୁ ଦୋଷ ଦେବେ?
ଶୁଣ,
କାମ କଲା।
ନିଆ ହେଇଥିଲା ଚାରିପଟ ବାରିକେଟିଂ, ସିକ୍ୟୁରିଟି ଯେତିକି ରହିବା କଥା ସଫିସିଏଣ୍ଟ ସିକ୍ୟୁରିଟି ଏବଂ ସବୁ ଦିଆହେଇଥିଲା।
କଣ ହେଇଥିଲା
ସିକ୍ୟୁରିଟି ପରେ କେମିତି ଜଣେ ବାଇକ୍ ଆରୋହୀ ବାହାରକୁ ଆସିକି ଭିତରେ ପଶିଲେ ଏବଂ ମୃତ୍ୟୁବରଣ କରିଗଲେ?
କେମିତି ସାର୍ ଆସିଲେ, କେମିତି ପଶିଲେ, ଆମେ କାଷ୍ଟିଂ କଂକ୍ରିଟ ଦେଖିବୁ ନା ବାଇକରେ କିଏ ପଶିଗଲା ଦେଖିବୁ
ତାପରେ
ଆଚ୍ଛା, ଏଥିରେ ଆଉ କାହାକୁ
ନା
ଆଉ ଗୋଟେ କଥା, ତାପରେ ଆପଣ ସବୁଠୁ ବଡ ପ୍ରଶ୍ନ, ଆପଣ କାହିଁକି ଉପସ୍ଥିତ ରହିଲେ ନାହିଁ ଏତେ ବଡ ଘଟଣା ପରେ?
ଦୋଷ ଦେବେ? ଆଉ କାହାକୁ ଦୋଷ ଦେବେ?
କିଛି ଉପସ୍ଥିତ ଥିଲି ସେଇଠି ପୁରା ଲାଷ୍ଟ ମୋମେଣ୍ଟ।
ନାଇଁ, ଘଟଣା ଘଟିବା ପରେ
ଆଜ୍ଞା? ପ୍ରତାପ
ଶୁଣନ୍ତୁ, ଜଷ୍ଟ ଉପରେ 4 ଘଣ୍ଟା 5 ଘଣ୍ଟା ଉପରେ ଠିଆ ହେବା ପରେ ମୋର ଖରାରେ ମୁଣ୍ଡ, ଶୁଣନ୍ତୁ,
ଆଜ୍ଞା ଶୁଣନ୍ତୁ, ଓଭର ବ୍ରିଜ ଆଜ୍ଞା ଆହୁରି ଖରାପ ଅଛି କୁହାଯାଉଛି, ଆଉ ଯେତେ ସବୁ ପଡିଛି।
ପ୍ରତ୍ୟେକ।
ସେଟା ତ ଇନକ୍ୱାରି କମିଟି କହିବ।
ଶୁଣୁଥିଲେ ସହକାରୀ ଯନ୍ତ୍ରୀ କିଶୋର ରାଉତଙ୍କ ପ୍ରତିକ୍ରିୟା। ସାମ୍ବାଦିକମାନେ ତାଙ୍କୁ ପ୍ରଶ୍ନ ବାଣରେ ଛନ୍ଦି ପକାଇଛନ୍ତି। ସିଧାସଳଖ ଯିବା ପ୍ରବୀର ପ୍ରଧାନଙ୍କ ନିକଟକୁ, ଆମ ପ୍ରତିନିଧି ଅଛନ୍ତି। ପ୍ରବୀର, କିଭଳି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଘଟଣାରେ 4 ଜଣ ଗିରଫ ହୋଇସାରିଲେଣି ଏବଂ ଯାହା ରହିଛି ଯେ କାର୍ଯ୍ୟକ୍ରମ ଆଉ 2 ଜଣ ଏବେ ବି ଫେରାର ଅଛନ୍ତି, ତ କଣ ଦେଖୁଛନ୍ତି ତମାମ ଘଟଣାକୁ ନେଇ ପୋଲିସର କାର୍ଯ୍ୟାନୁଷ୍ଠାନ ଏବଂ କାର୍ଯ୍ୟକ୍ରମ?
ଦେଖନ୍ତୁ ଅବିନାଶ, ବମିଖାଲ ଫ୍ଲାଇଓଭର ବ୍ରିଜ ଭୁଶୁଡ଼ିବା ଘଟଣାରେ ଏପର୍ଯ୍ୟନ୍ତ ଗିରଫ ସଂଖ୍ୟା 4କୁ ପହଞ୍ଚିଛି। ଗତକାଲି ଆପଣ ଦେଖିବେ ପଣ୍ଡା ଇନଫ୍ରାର ଯିଏକି ମ୍ୟାନେଜିଂ ଡାଇରେକ୍ଟର ଥିଲେ ପ୍ରତାପ ପଣ୍ଡାକୁ ଗିରଫ କରାଯାଇଥିଲା ଏବଂ ଅନ୍ୟ ଜଣେ ଯେଉଁ ଇଞ୍ଜିନିୟର ଥିଲେ ଯାହାଙ୍କ ନାଁ ହେଉଛି ବଂଶୀଧର ପ୍ରହରାଜ, ସିଏ ମଧ୍ୟ ଗିରଫ ହୋଇଥିଲେ। ତେଣୁ ଗତକାଲିର ଗିରଫ ଥିଲା ସଂଖ୍ୟା 2 ଥିଲା, କିନ୍ତୁ ଆଜି ସକାଳୁ ସକାଳୁ ଆପଣ ଦେଖିବେ ଯିଏକି ଇଞ୍ଜିନିୟର ଥିଲେ କିଶୋର ରାଉତ ଆଜି ଭୁବନେଶ୍ୱର ଡିସିପିଙ୍କ କାର୍ଯ୍ୟାଳୟରେ ଆଜି ସେ ସରେଣ୍ଡର କରିବା ପରେ ତାଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିଛି। କିଶୋର ରାଉତ ବର୍ତ୍ତମାନ ଗୁପ୍ତ ସ୍ଥାନ ରଖି ପଚରାଉଚରା କରାଯାଉଛି। କିନ୍ତୁ ବଡ଼ କଥା ହେଲା ଆପଣ ଦେଖିବେ କିଶୋର ରାଉତ ଯେତେବେଳେ ଆମେ ପଚାରିଥିଲୁ, ଯେତେବେଳେ ସେ ସରେଣ୍ଡର କରିବା ପରେ ଆମେ ପଚାରିଥିଲୁ ପ୍ରକୃତରେ ଦୋଷ କେଉଁଠି ରହିଲା, କେଉଁଠି ତ୍ରୁଟି ରହିଲା ଯେଉଁଥିପାଇଁ ବମିଖାଲ ଓଭରବ୍ରିଜ ଭୁଶୁଡ଼ି ପଡ଼ିଥିଲା, ସେ କହିଥିଲେ କି ସେଭଳି କୌଣସି ତ୍ରୁଟି ନାହିଁ କିମ୍ବା ସେଭଳି କୌଣସି କାର୍ଯ୍ୟରେ ସେଭଳି କୌଣସି ଅବହେଳା କରାଯାଇ ନାହିଁ। ଆମେ ପଚାରିଥିଲୁ ପ୍ରକୃତରେ ଦୋଷ କେଉଁଠି ରହିଲା, କାହାର ଏଥିପାଇଁ ଦୋଷୀ କାହାକୁ କୁହାଯାଇପାରିବ, ସେଥିପାଇଁ ସେ କହିଲେ କି ବର୍ତ୍ତମାନ ଇନକ୍ୱାରି ଚାଲିଛି, ଇନକ୍ୱାରି ପରେ ଜଣାପଡ଼ିବ ପ୍ରକୃତରେ ଏଥିପାଇଁ ଦୋଷ କିଏ। କିନ୍ତୁ ଆପଣ ଦେଖିବେ କିଶୋର ରାଉତଙ୍କ କହିବା କଥା ହେଲା ସେ ସେଥିରେ କୌଣସି ତାଙ୍କର ସମ୍ପୃକ୍ତି ନାହିଁ କିମ୍ବା ସେଭଳି କୌଣସି ନେଗ୍ଲିଜେନ୍ସି କରାଯାଇ ନାହିଁ, ସେଭଳି କୌଣସି ଯେଉଁ କୁହାଯାଉଥିଲା ଯେଉଁ କିଛି ନିମ୍ନମାନର କାମ ଚାଲିଥିଲା କି ସେଭଳି କୌଣସି ନିମ୍ନମାନର କାମ ମଧ୍ୟ ହେଇନାହିଁ ବୋଲି ସେ ସିଧାସଳଖ କହିଥିଲେ। ତେଣୁ ବର୍ତ୍ତମାନ କିଶୋର ରାଉତ ବର୍ତ୍ତମାନ ପଚରାଉଚରା ଚାଲିଛି। କିଶୋର ରାଉତ ଏହି ଘଟଣାରେ ହେଉଛନ୍ତି 3 ଜଣ ଅଭିଯୁକ୍ତ। ଆପଣ ଦେଖିବେ କେବଳ କିଶୋର ରାଉତ ନୁହଁ, ଆଜି ସକାଳୁ ସକାଳୁ ପୁଣି ଥରେ ଜଣେ ଅଭିଯୁକ୍ତ ଯିଏକି ପଣ୍ଡା ଇନଫ୍ରାର ଯିଏ ରହିଛନ୍ତି ପ୍ରୋଜେକ୍ଟ ମ୍ୟାନେଜର ବିପୁଲଙ୍କୁ ମଧ୍ୟ ବର୍ତ୍ତମାନ ଗିରଫ କରାଯାଇଛି। ବିପୁଲଙ୍କର ଆପଣ ଦେଖିବେ ବିପୁଲ ପ୍ରକୃତରେ କ'ଣ ସମ୍ପୃକ୍ତି ରହିଛି, ବର୍ତ୍ତମାନ କିଶୋର ଏବଂ ବିପୁଲକୁ ନେଇକି ମୁହାଁମୁହିଁ ଜେରା କରାଯିବ। ଜେରା କଲା ପରେ ପ୍ରକୃତ ଘଟଣାରେ ଆଉ କେଉଁ କେଉଁମାନଙ୍କର ନେଗ୍ଲିଜେନ୍ସି ରହିଛି, କେଉଁ କେଉଁମାନଙ୍କର ଭୁଲ ରହିଛି, କେଉଁ କେଉଁମାନେ ଏଥିରେ ଦାୟୀ ରହିବେ, ସେମାନଙ୍କୁ ବର୍ତ୍ତମାନ ଗିରଫ କରାଯିବ। କିନ୍ତୁ ଆପଣ ଦେଖିବେ ଏପର୍ଯ୍ୟନ୍ତ ପଣ୍ଡା ଇନଫ୍ରା ଯେଉଁମାନେ ଅଛନ୍ତି ବୋର୍ଡ ଅଫ୍ ଡିରେକ୍ଟରରେ ଯେଉଁ 2 ଜଣ ଥିଲେ, ତାଙ୍କ ପଣ୍ଡା ଯିଏ ରହିଛନ୍ତି ପ୍ରତାପ ପଣ୍ଡାଙ୍କ ଭାଇ ଏବଂ ତାଙ୍କ ସ୍ତ୍ରୀ, ବର୍ତ୍ତମାନ ତାଙ୍କର ହ୍ୱେର୍ ଆବାଉଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁନାହିଁ ସେ ବର୍ତ୍ତମାନ କେଉଁଠି ଅଛନ୍ତି। ସେ ନିଶ୍ଚିତ ଯାହା ଜଣାପଡ଼ୁଛି କିଛି ଯାହା ଗୁପ୍ତ ସୂଚନା ଆସୁଛି କି ସେ ମଧ୍ୟ
ନିଶ୍ଚିତ ଭାବରେ ପ୍ରବୀର, ଯେତେବେଳେ ଅବହେଳାର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଖୋଲୁଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ସେଇଭଳି ଭାବରେ ହେବ। ପ୍ରବୀର, ଯଦି କହିବା ଦଫା କଥା କହିବା, ସମସ୍ତଙ୍କ ବିରୋଧରେ ସମାନ ଦଫା କି?
ନିଶ୍ଚିତ ଭାବେ ଦେଖନ୍ତୁ ଯେଉଁ 4 ଜଣ ବର୍ତ୍ତମାନ ଗିରଫ ହୋଇଛନ୍ତି ସେଇ 4 ଜଣଙ୍କ ବିରୋଧରେ ବର୍ତ୍ତମାନ ପୋଲିସ ସେଇ ଗୋଟିଏ ଦଫା ଲଗେଇ ସମାନ ଦଫା ଲଗେଇଛି, ଯେଉଁଥିରେ କି ଆପଣ ଦେଖିବେ ଗତକାଲି ଯେତେବେଳେ ଗିରଫ ହୋଇଥିଲେ ପ୍ରତାପ ପଣ୍ଡା, ପ୍ରତାପ ପଣ୍ଡାଙ୍କୁ ମଧ୍ୟ ସେଇ ସମାନ ଦଫା ଲାଗିଛି। ଏବଂ ଆଜି ଯେଉଁମାନେ ଗିରଫ ହୋଇଛନ୍ତି ସେ ବିପୁଲ ଚକ୍ରବତୀ ହେଉ କିମ୍ବା କିଶୋର ରାଉତ ହେଉ, ସମସ୍ତଙ୍କ ନାଁରେ ସେଇ ସମାନ ଦଫା ଲାଗିଛି ଆଉ ସମସ୍ତେ ବର୍ତ୍ତମାନ ଗିରଫ ହୋଇ ବର୍ତ୍ତମାନ ଝାରପଡ଼ା ଜେଲ୍ ଯିବେ। ତେଣୁ ଆପଣ ଗୋଟେ କଥା ହେଲା କି ବର୍ତ୍ତମାନ ସଂଖ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ 4 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଆଉ କିଛି ଜଣ ଯେଉଁମାନେ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଫେରାର ଅଛନ୍ତି, ପଣ୍ଡା ଇନଫ୍ରାର ଯେଉଁମାନେ ପ୍ରୋଜେକ୍ଟ ଯେଉଁମାନେ ରହିଥିଲେ ବୋର୍ଡ ଅଫ୍ ଡିରେକ୍ଟରରେ ତାଙ୍କର ୱାଇଫ୍ ଥିଲେ ଏବଂ ତାଙ୍କର ଭାଇ ଥିଲେ ବୋଲି ଯାହା ପୋଲିସ କହୁଛି, ସେମାନେ ବର୍ତ୍ତମାନ ତାଙ୍କର ଏପର୍ଯ୍ୟନ୍ତ କୌଣସି ପ୍ରକାର ସୂଚନା ମିଳିନାହିଁ। ପ୍ରକୃତ ସେମାନେ କେଉଁଠି ଗଲେ କୁଆଡ଼େ ଗଲେ ତାଙ୍କ ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ। ତେଣୁ ତାଙ୍କୁ ମଧ୍ୟ ସେମାନେ ମଧ୍ୟ ଭୁବନେଶ୍ୱର କୋର୍ଟରେ ଭୁବନେଶ୍ୱର ଡିସିପିଙ୍କ ଅଫିସରେ ଆଜି ସରେଣ୍ଡର କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତା ଏପର୍ଯ୍ୟନ୍ତ ସଠିକ୍ ଭାବେ ଜଣାପଡ଼ୁନି, କିନ୍ତୁ ଗୁପ୍ତ ସୂଚନା ମିଳିଛି। କିନ୍ତୁ ଅବିନାଶ ଦେଖିବା କଥା ହେଲା ଯେତେବେଳେ ଆମେ କିଶୋରଙ୍କୁ ପଚାରୁଥିଲୁ ପ୍ରକୃତରେ ଭୁଲ କେଉଁଠି ରହିଲା, କେଉଁଠି ପ୍ରକୃତରେ ନେଗ୍ଲିଜେନ୍ସି ରହିଲା, କେଉଁଠି ପ୍ରକୃତରେ ଅସୁବିଧା ରହିଲା କି ନିମ୍ନମାନର କିଛି କାମ ହୋଇଥିଲା କି, ସେ କିଛି କହିଥିଲେ କି ଏପର୍ଯ୍ୟନ୍ତ ସେଭଳି କୌଣସି ନିମ୍ନମାନର କାମ ହୋଇନାହିଁ, ନିଶ୍ଚିତ ଭାବେ ଭୁଲ ହେଇଛି ଯେଉଁଥିପାଇଁ ଏତେ ବଡ଼ ଘଟଣା ଘଟିଲା, କିନ୍ତୁ ଭୁଲକୁ ସେ ସ୍ୱୀକାର କରିଛନ୍ତି, କିନ୍ତୁ ନିମ୍ନମାନର କାମ ହୋଇନାହିଁ କିମ୍ବା ଅବହେଳା କରାଯାଇନି ବୋଲି କହିଛନ୍ତି। ଅବିନାଶ।
ବହୁତ ବହୁତ ଧନ୍ୟବାଦ ପ୍ରବୀର, ଖବର ଉପରେ ନଜର ରଖିଥାନ୍ତୁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଥିଲେ, ଡିସିପି ଅଫିସ ସମ୍ମୁଖରୁ ଅଧିକ ସୂଚନା ଦେଉଥିଲେ ଯେ କିଭଳି ଭାବରେ ଘଟଣାରେ 4 ଜଣ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇସାରିଲେଣି, କାର୍ଯ୍ୟାନୁଷ୍ଠାନର ଫର୍ଦ୍ଦ ମଧ୍ୟ ଲମ୍ବିଛି ଏବଂ ଆଉ 2 ଜଣ ଏବେ ବି ଫେରାର ଅଛନ୍ତି, ସେ ମଧ୍ୟ ଆତ୍ମସମର୍ପଣ କରିପାରନ୍ତି ଆଜି ଅପରାହ୍ନ କିମ୍ବା ସନ୍ଧ୍ୟା ସୁଦ୍ଧା, ଏ ଖବର ମଧ୍ୟ ମିଳୁଛି। କିନ୍ତୁ ପୋଲିସ ସେ ସମ୍ପର୍କରେ ବ୍ୟାପକ ଖାନତଲାସୀ ଜାରି ରଖିଛି ଏବଂ ତମାମ ଘଟଣାରେ ଯଦି କଥା ଦେଖିବା ଯେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ ଏବଂ ଏ ସମ୍ପର୍କରେ ସେମାନଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯିବ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଏବଂ କିଶୋର ରାଉତ ଯିଏ ଥିଲେ ଅନ୍ୟତମ ସହକାରୀ ଯନ୍ତ୍ରୀ, ସେ ଅବହେଳାକୁ ଅସ୍ୱୀକାର କରିଛନ୍ତି, କିନ୍ତୁ ଭୁଲ ହେଇଛି ଏ କଥାକୁ ସେ ଦର୍ଶାଇଛନ୍ତି, କିନ୍ତୁ ଅବହେଳାକୁ ଅସ୍ୱୀକାର କରିଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଶ୍ନ ବାଣରେ ତାଙ୍କୁ ଆଜି ଛନ୍ଦି ପକାଇଥିଲେ ଏବଂ ପୁରା ଘଟଣାରେ ସେ ଅବହେଳା କଥାକୁ କିନ୍ତୁ ଅସ୍ୱୀକାର କରିଛନ୍ତି।
ବିଧାନସଭା ମୌସୁମୀ ଅଧିବେଶନରେ ଅଚଳାବସ୍ଥା। ପଂଚାୟତରାଜ ବିଭାଗର ତଥ୍ୟକୁ ନେଇ ଗୃହରେ ହଟଗୋଳ କରିଛନ୍ତି ବିରୋଧୀ। ବିଜୁ ପକ୍କାଘର ଯୋଜନାର ତଥ୍ୟରେ ତାଳମେଳ ନଥିବା ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ନରସିଂହଙ୍କ କହିବା କଥା, ପୂର୍ବତନ ପଞ୍ଚାୟତରାଜ ମନ୍ତ୍ରୀ ଅରୁଣ ସାହୁ କହିଥିଲେ ବିଜୁ ପକ୍କାଘର ଯୋଜନାରେ ରାଜ୍ୟରେ 2,62,680 ପକ୍କାଘର ତିଆରି ହୋଇଛି। କିନ୍ତୁ ବର୍ତ୍ତମାନର ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ କହୁଛନ୍ତି ଏ ଯୋଜନାରେ ରାଜ୍ୟରେ 2,57,894 ବିଜୁ ପକ୍କାଘର ତିଆରି ହୋଇଛି। ଉଭୟ ତଥ୍ୟରେ ତାଳମେଳ ନଥିବା ଅଭିଯୋଗ କରିଛନ୍ତି ନରସିଂହ। ଗୃହକୁ ବିଭ୍ରାନ୍ତିକର ତଥ୍ୟ ଦିଆଯାଉଥିବା ନରସିଂହ କହିଛନ୍ତି।
Not in the seat. Question number 92, Shri Purnachandra Sethi, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ,
ଅଧିକ ଆଲୋଚନା ପାଇଁ ବିଧାନସଭା ପରିସରକୁ ଯିବା, ଆମ ପ୍ରତିନିଧି ଥବୀର ସାମଲ ଅଛନ୍ତି। ଥବୀର, ବିଜୁ ପକ୍କାଘର ଯୋଜନାର ଯୋଉ କଥା ରହିଛି ସେ ତଥ୍ୟରେ ତାଳମେଳ ନାହିଁ, ସେଥିପାଇଁ ହଟଗୋଳ ହୋଇଛି ବିଧାନସଭାରେ। କିଭଳି ଦେଖୁଛନ୍ତି ତମାମ ଗୃହକୁ ବର୍ତ୍ତମାନ?
ଦେଖନ୍ତୁ, ଆଜି ପ୍ରଶ୍ନକାଳ ବେଶ ସ୍ୱାଭାବିକ ଭାବେ ଚାଲିଥିଲା। ରାଜ୍ୟରେ ବିଜୁ ପକ୍କାଘର ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିଭଳି ଚାଲିଛି ଏବଂ କେଉଁ କେଉଁ ଅଞ୍ଚଳରେ କେତେ ଘର ନିର୍ମାଣ ହୋଇଛି, ଏନେଇ ଦଳଗତ ନିର୍ବିଶେଷରେ ବିଧାୟକମାନେ ପ୍ରଶ୍ନକାଳ ସମୟରେ ଆଲୋଚନାରେ ଭାଗ ନେଇଥିଲେ ଏବଂ ଏହି ଆଲୋଚନା ଜାରି ରହିଥିବା ବେଳେ ବର୍ତ୍ତମାନର ପଞ୍ଚାୟତରାଜ ମନ୍ତ୍ରୀ ଯେଉଁ ତଥ୍ୟ ଦେଇଥିଲେ, ସେହି ତଥ୍ୟରେ ଭୁଲ ଥିବା ଅଭିଯୋଗ କରିଥିଲେ ବିରୋଧୀ ଦଳ ନେତା ଏବଂ ବିରୋଧୀ ଦଳ ନେତା ଗୃହରେ ମତ ରଖିଥିଲେ ଯେ ଯେଭଳି ଭାବରେ ବିଭ୍ରାନ୍ତିକର ତଥ୍ୟ ଦିଆଯାଉଛି ପଞ୍ଚାୟତରାଜ ବିଭାଗ ତରଫରୁ ଏବଂ ବିଭାଗୀୟ ମନ୍ତ୍ରୀ ମଧ୍ୟ ଭୁଲ ତଥ୍ୟ ଦେଉଛନ୍ତି ବୋଲି ଅଭିଯୋଗ ଆଣି ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଯଦି ଆପଣ ଦେଖିବେ, 2015-16 ବର୍ଷରେ ରାଜ୍ୟରେ 2,57,894 ଘର ତିଆରି ହୋଇଛି ବୋଲି ବର୍ତ୍ତମାନର ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ ଗୃହରେ ବିବୃତ୍ତି ରଖୁଥିବା ବେଳେ ଏହାକୁ ବିରୋଧ କରିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। କାରଣ ପୂର୍ବରୁ 2015-16 ତତ୍କାଳୀନ ପଞ୍ଚାୟତରାଜ ମନ୍ତ୍ରୀ ଅରୁଣ ସାହୁଙ୍କ ତଥ୍ୟ ଯାହା ରହିଥିଲା, ଗୃହରେ 2,62,680 ଘର ନିର୍ମାଣ ସରିଛି। ତେଣୁ ପାଖାପାଖି 4000ରୁ ଉର୍ଦ୍ଧ୍ୱ ଘର କମିଲା କେମିତି? ଏହି ସଂଖ୍ୟା ନିଶ୍ଚିତ ଭାବେ ବିଭାଗର ଅପାରଦର୍ଶତା ଏବଂ ଯାହା ତଥ୍ୟ ଭୁଲ ରହୁଛି ଏବଂ ଗୃହକୁ ଗୋଟିଏ ଭିନ୍ନ ତଥ୍ୟ ଦିଆଯାଉଛି, ତାଳମେଳ ରହୁନି ପୂର୍ବତନ ପଞ୍ଚାୟତରାଜ ମନ୍ତ୍ରୀ ଏବଂ ବର୍ତ୍ତମାନର ପଞ୍ଚାୟତରାଜ ମନ୍ତ୍ରୀଙ୍କ ତଥ୍ୟ ଉପରେ ବୋଲି ଗୃହରେ ବିରୋଧୀ ଦଳ ନେତା ଏହା କହିବା ପରେ ବିରୋଧୀମାନେ ଘେରିଥିଲେ ସରକାରଙ୍କୁ ଏବଂ ଗୃହର ମଧ୍ୟଭାଗକୁ ଆସି ବିଜେପି ବିଧାୟକ ଏବଂ କଂଗ୍ରେସ ବିଧାୟକମାନେ ମଧ୍ୟ ହୋହାଲ୍ଲା ନାରାବାଜି କରିଥିଲେ ଏବଂ ଏ କ୍ଷେତ୍ରରେ ମଧ୍ୟ ବିଧାନସଭାରେ ଯାହାକି କିଛି ସମୟ ପାଇଁ ଅଚଳାବସ୍ଥା ଦେଖିବାକୁ ମିଳିଥିଲା ଏବଂ ବାଚସ୍ପତି ମଧ୍ୟ ରୁଲିଂ ଦେଇଛନ୍ତି। ତେବେ ତା ପୂର୍ବରୁ ମଧ୍ୟ ପଞ୍ଚାୟତରାଜ ମନ୍ତ୍ରୀ ନିଜେ କହିଲେ ଯେ ବର୍ତ୍ତମାନର ତଥ୍ୟ ହିଁ ଠିକ୍ ଏବଂ ଏହି ତଥ୍ୟ ଆଧାରରେ ମୁଁ ଗୃହକୁ ନିଜର ମତ ରଖୁଛି। ତେବେ ଯେହେତୁ ପୂର୍ବତନ ମନ୍ତ୍ରୀ ତାହେଲେ ଭୁଲ ତଥ୍ୟ ଦେଇଥିଲେ କି ବୋଲି ମଧ୍ୟ ବିରୋଧୀ ଦଳ ନେତା ପ୍ରଶ୍ନ କରିଥିଲେ, ଯାହାକୁ ନେଇ ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା, ଅଚଳାବସ୍ଥା ଲାଗି ରହିଥିଲା ଗୃହରେ ଏବଂ ପରେ ବାଚସ୍ପତି ରୁଲିଂ ଦେଲେ ଏବଂ କହିଲେ ଯେ ଏହାକୁ ତର୍ଜମା କରାଯାଉ, କାହାର କଥା ସତ, ସେତେବେଳର ମନ୍ତ୍ରୀ ଯେଉଁ ତଥ୍ୟ ଦେଇଥିଲେ ତାହା ଠିକ୍ ଥିଲା ନା ବର୍ତ୍ତମାନର ଯାହା ପଞ୍ଚାୟତରାଜ ମନ୍ତ୍ରୀ ଦେଉଛନ୍ତି ସେଇ ତଥ୍ୟ ଠିକ୍, ଏହାକୁ ନେଇ ମଧ୍ୟ ରୁଲିଂ ଦେବା ପରେ ହଟ୍ଟଗୋଳ ଥମିଥିଲା। ଏବଂ ଏହାପରେ ମଧ୍ୟ ଶୂନ୍ୟକାଳରେ ବର୍ତ୍ତମାନ ଆଲୋଚନା ଜାରି ରହିଛି ଏବଂ ଶୂନ୍ୟକାଳରେ କିଛି ବିଧାୟକ ଉଠାଇଥିଲେ ଯେ ରାଜ୍ୟରେ ପିସି କାରବାର ଚାଲିଛି, ବିଭିନ୍ନ ସ୍ଥାନରେ ନିମ୍ନମାନର କାମ ହେଉଛି ଏବଂ ଯାହା ବିରୋଧୀ ଦଳ ନେତା ମଧ୍ୟ ଅଭିଯୋଗ କରିଥିଲେ ଯେ ମୁଖ୍ୟମନ୍ତ୍ରୀ କହୁଛନ୍ତି ପିସି କାରବାରକୁ ନେଇ ଜିରୋ ଟଲରେନ୍ସ, ତା ଅର୍ଥ ପରୋକ୍ଷରେ ମୁଖ୍ୟମନ୍ତ୍ରୀ ସ୍ୱୀକାର କରିଛନ୍ତି ଯେ ରାଜ୍ୟରେ ପିସି କାରବାର ଚାଲିଛି ଏବଂ ଯାହାର ନଗ୍ନ ଉଦାହରଣ ହେଉଛି ରାଜଧାନୀରେ ଫ୍ଲାଇଓଭର ଓଭରବ୍ରିଜ ଯାହା ଭୁଶୁଡ଼ି ପଡ଼ିଲା ଏବଂ ନିମ୍ନମାନର କାମ ପ୍ରମାଣିତ କଲା ଯେ ଠିକାଦାର, ଅଫିସର ଏବଂ ନେତାଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଛି ଏବଂ ପିସି କାରବାର ଚାଲିଛି। ତେଣୁ ଦଳଗତ ନିର୍ବିଶେଷରେ ବିଧାୟକମାନେ ମଧ୍ୟ ଏହି ପ୍ରସଙ୍ଗ ଉଠାଇଛନ୍ତି ଯେ ରାଜ୍ୟରେ ପିସି କାରବାର କିଭଳି ବନ୍ଦ ହେବ ଏବଂ ମୁଖ୍ୟମନ୍ତ୍ରୀ ଜିରୋ ଟଲରେନ୍ସ ଦେଇ ଯେଉଁ ପ୍ରାଥମିକତା ଦେଉଛନ୍ତି ଯାହା ଛନକା ସୃଷ୍ଟି କରିଛି। ଏବଂ ଯଦି ଆପଣ ଦେଖିବେ, ବର୍ତ୍ତମାନ ମଧ୍ୟ ଶୂନ୍ୟକାଳରେ ଏହି ପ୍ରସଙ୍ଗ ପିସି କାରବାର ପ୍ରସଙ୍ଗ ଆଲୋଚନା ଜାରି ରହିଛି ଏବଂ ଏହାପରେ ମୁଲତବୀ ଆଲୋଚନା ରହିବ, ଯାହା ବିରୋଧୀ ପ୍ରସ୍ତାବ ଆଣିଛନ୍ତି ଯେ ଚାଷୀ ଆଖିରେ ଲୁହ, ସମାଧାନ ପରିବର୍ତ୍ତେ ରାଜ୍ୟ ଆଉ କେନ୍ଦ୍ର ଦୋଷ ଲଦାଲଦି। ଗୋଟେ ପଟେ ପ୍ରାଇସ୍, ପେନସନ ଆଉ ପ୍ରେଷ୍ଟିଜର କଥା କହି ରାଜ୍ୟରେ ଚାଷୀ ଲୁହ ଝରାଉଥିବା ବେଳେ ଏପଟେ କେନ୍ଦ୍ର ସରକାର ରାଜ୍ୟକୁ ଦୋଷ ଦେଉଛନ୍ତି, ରାଜ୍ୟ ସରକାର କେନ୍ଦ୍ରକୁ ଦୋଷ ଦେଉଛନ୍ତି। ସର୍ବନିମ୍ନ ସହାୟକ ମୂଲ୍ୟ କଥା କୁହନ୍ତୁ, ସବସିଡି କଥା କୁହନ୍ତୁ ଏବଂ ଯେଉଁଭଳି ଭାବରେ ରାଜ୍ୟରେ ମରୁଡ଼ି ସ୍ଥିତି ସୃଷ୍ଟି ହୋଇଛି, ଚାଷୀ ଆଜି ରାସ୍ତାକୁ ଓହ୍ଲାଇଛି। ଏହି ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ମଧ୍ୟ ଗ୍ରହଣ ହୋଇଛି ଏବଂ ଏହି ପ୍ରସଙ୍ଗରେ ଆଜି ଆଲୋଚନା ଜାରି ରହିବ। ତେଣୁ ମୋଟାମୋଟି କହିବାକୁ ଗଲେ ପୂର୍ବରୁ ଯେଉଁଭଳି ଭାବରେ ସ୍ୱାଭାବିକ ଭାବେ ଗୃହ ଚାଲୁନଥିଲା, ଗତକାଲି ଯାହା ସର୍ବଦଳୀୟ ବୈଠକ ପରେ ସ୍ୱାଭାବିକ ଭାବେ ଅଚଳାବସ୍ଥା ଦୂର କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ତାହାପରେ ଆଜି ସ୍ୱାଭାବିକ ଭାବେ ଗୃହ ଚାଲିଛି ସତ, ତେବେ ପଞ୍ଚାୟତରାଜ ବିଭାଗର ଯେଉଁ ତଥ୍ୟକୁ ଧରି ଗୃହରେ ଅଚଳାବସ୍ଥା ଲାଗି ରହିଥିଲା ଏବଂ ହୋହଲ୍ଲା ଦେଖିବାକୁ ମିଳିଥିଲା। ତେବେ ବର୍ତ୍ତମାନ ଗୃହରେ ପିସି କାରବାର ପ୍ରସଙ୍ଗ ଶୂନ୍ୟକାଳରେ ଉଠିଛି, ଆଲୋଚନା ଜାରି ରହିଛି। ଏହାପରେ ମୂଳତଃ ଏହି ପ୍ରସଙ୍ଗରେ ଆଲୋଚନା ପୁଣି ହେବ।
ବହୁତ ଧନ୍ୟବାଦ ଥବୀର ଆପଣଙ୍କ ସମସ୍ତ ସୂଚନା ପାଇଁ। ଥବୀର ସାମଲ ଥିଲେ ବିଧାନସଭାର ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ପୁରା ସୂଚନା ଦେଉଥିଲେ ଯେ କିଭଳି ଭାବରେ ତଥ୍ୟକୁ ନେଇ ତାଳମେଳ ନଥିବା ନେଇ ହୋହାଲ୍ଲା ହୋଇଛି ଏବଂ ବର୍ତ୍ତମାନ ଶୂନ୍ୟକାଳରେ କାର୍ଯ୍ୟକ୍ରମ ଚାଲିଛି, ଏ ସମ୍ପର୍କରେ ମଧ୍ୟ ଆଲୋଚନା ଚାଲିଛି। ବ୍ରେକ୍ ପରେ ସ୍ୱାଗତ।
ଖବର କଂଗ୍ରେସ ଶିବିରରୁ ଏବେ ହେବନି ପ୍ରଦେଶ କଂଗ୍ରେସ କମିଟିରେ ପରିବର୍ତ୍ତନ। ଏଆଇସିସି ସାଧାରଣ ସମ୍ପାଦକ ତଥା ରାଜ୍ୟ କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦ ପିସିସିରେ ପରିବର୍ତ୍ତନ ସମ୍ଭାବନାକୁ ଅସ୍ୱୀକାର କରିଥିବା ଜଣାପଡ଼ିଛି। ଏହାକୁ ନେଇ ଆଶାୟୀ ଏବଂ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ବିରୋଧୀ ନିରାଶ ଥିବା କୁହାଯାଉଛି। ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ଗଣେଶ୍ୱର ବେହେରା ମଧ୍ୟ ଏହାକୁ ନେଇ ନିରାଶା ବ୍ୟକ୍ତ କରିଛନ୍ତି। ସେ ଫେସବୁକ୍ରେ ନିଜ ଅସନ୍ତୋଷ ବ୍ୟକ୍ତ କରି କହିଛନ୍ତି ଯେ ବିଜେପି ବିଜେଡି ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବା ବେଳେ କଂଗ୍ରେସ ଏହାକୁ ନେଇ ତତ୍ପରତା ଦେଖାଇଲା ଭଳି ମନେ ହେଉନାହିଁ। ଯିଏ ରାଜ୍ୟ କଂଗ୍ରେସର ମୁଖିଆ ହେବେ ତାକୁ ପ୍ରସ୍ତୁତି ପାଇଁ ସମୟ ବି ଦରକାର। ତେଣୁ ଏଆଇସିସି ଶୀଘ୍ର ଏନେଇ ଘୋଷଣା କରିବ ବୋଲି କଂଗ୍ରେସ କର୍ମୀ ଆଶା ରଖିଥିବା ଗଣେଶ୍ୱର କହିଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ନିୟମର ଖୋଲାଖୋଲି ଉଲ୍ଲଂଘନ। କିଛିଦିନ ପୂର୍ବରୁ ଆତଙ୍କବାଦୀ ଆକ୍ରମଣ ଆଶଙ୍କା ଥିବାରୁ ଏନ୍ଏସ୍ଜିର ଏକ ଟିମ୍ ସୁରକ୍ଷା ଯାଞ୍ଚ କରିଥିଲେ। ହେଲେ ମନ୍ଦିର ଆଦୌ ସୁରକ୍ଷିତ ନୁହେଁ ବୋଲି ପ୍ରମାଣିତ ହୋଇଛି। ସୁରକ୍ଷା ଅଧିକାରୀ ଏବଂ ପ୍ରଶାସନର ଖାମଖିଆଲ ମନୋଭାବର ଉଦାହରଣ ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ଭିତରକୁ କ୍ୟାମେରା ନେବା ନିଷିଦ୍ଧ ହୋଇଥିବା ବେଳେ ବଙ୍ଗୀୟ ପର୍ଯ୍ୟଟକ ସେଲ୍ଫି ନେଇଥିବା ଜଣାପଡ଼ିଛି। ଏପରିକି ଶ୍ରୀମନ୍ଦିର ଭିତର ବେଢ଼ା ଏବଂ ଶ୍ରୀଗୁଣ୍ଡିଚା ମନ୍ଦିର ରତ୍ନ ସିଂହାସନ ଆଦିର ଫଟୋ ଏବଂ ସେଲ୍ଫି ଫେସବୁକ୍ରେ ପୋଷ୍ଟ କରାଯାଇଛି। ନିବେଦିତା ଦତ୍ତା ନାମକ ବଙ୍ଗୀୟ ପର୍ଯ୍ୟଟକ ରଥଯାତ୍ରା ସମୟରେ ଆସି ଏହି ସେଲ୍ଫି ନେଇଥିଲେ। ନିଜ କମେଣ୍ଟରେ ସେ ଲେଖିଛନ୍ତି ଯେ ସେ ମୋବାଇଲ ଫୋନ୍ ଲୁଚାଇକି ନେଇଥିଲେ ଏବଂ ସେଲ୍ଫି ନେବାବେଳେ କେତେକ ସୁରକ୍ଷାକର୍ମୀ ଦେଖିଥିଲେ ମଧ୍ୟ ରୋକି ନଥିଲେ। ପର୍ଯ୍ୟଟକ ଜଣକ ନିଷିଦ୍ଧାଞ୍ଚଳରେ କିଭଳି ଏଭଳି ଫଟୋ ଉଠାଇଲେ ତାକୁ ନେଇ ଉଠିଛି ପ୍ରଶ୍ନ।
ଦେଖନ୍ତୁ, ଏଇଟା ଗୋଟେ ବହୁତ ଦୁଃଖପୂର୍ଣ୍ଣ ଘଟଣା। ମନ୍ଦିରଟା ଗୋଟେ ଖେଳ ଘର ହେଇଗଲାଣି। ବର୍ତ୍ତମାନ ଲୋକ ଯାଇକି ସେଠି କେମିତିଆ ସେଲ୍ଫି ଉଠେଇକି ଭାଇରାଲ କରୁଛନ୍ତି, ଆଶ୍ଚର୍ଯ୍ୟଜନକ। ସେ ଜାଣିଛନ୍ତି କଟକଣା ଅଛି ମନ୍ଦିର ଭିତରକୁ ମୋବାଇଲ ନେବାର।
ଏହାର ସେଲ୍ଫି ବା ମନ୍ଦିର ଭିତରେ ଫଟୋ ଉଠାଇବା ଦ୍ୱାରା ମନ୍ଦିରର ବହୁତ ଗୁପ୍ତ ତଥ୍ୟ ଅଛି ବା ମନ୍ଦିରର ବିଭିନ୍ନ ପ୍ରକାର ରାସ୍ତା ଅଛି, ବିଭିନ୍ନ ପ୍ରକାର ଯେଉଁ ତ ପୌରାଣିକ କଳା ପୌରାଣିକ ଅଛି। ଏହାଦ୍ୱାରା କ'ଣ କି ବହୁତ ପ୍ରଚାର ହେବା ଦ୍ୱାରା ଆମକୁ ମାଓବାଦୀ, ଉଗ୍ରବାଦୀ, ବିଭିନ୍ନ ପ୍ରକାର ଖରାପ ଶ୍ରେଣୀର ଲୋକ ଏହାର ମିସୟୁଜ୍ କରିପାରିବେ।
ଏଇଟା ଆଜ୍ଞା ଗୋଟେ ଦୁଃଖର ବିଷୟ ଯେ ଆମର ମନ୍ଦିରର ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଢିଲା। ଚତୁଃପାର୍ଶ୍ୱରେ ଯେଉଁ ସୁରକ୍ଷା କର୍ମୀ ଅଛନ୍ତି ସେମାନେ ଠିକ୍ ଡ୍ୟୁଟି କରୁନାହାନ୍ତି, ଯାହାଫଳରେ ବିଶୃଙ୍ଖଳା ଘଟୁଛି।
ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ କଡ଼ାକଡ଼ି, କାହିଁକି ନା ଯେଉଁମାନେ ସୁରକ୍ଷାରେ ଅଛନ୍ତି ସେମାନେ ନିଜେ ଫୋନ୍ ନେଉଛନ୍ତି, ତ କହିବେ କାହାକୁ? ତାପରେ ଯେଉଁମାନଙ୍କ ଦ୍ୱାରା ଫୋନ୍ ଯାଉଛି ତାଙ୍କ ପ୍ରତି ଏମାନଙ୍କର ହାତ ପାଇବନି।
ସେ ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼ପ ବେଦୀ ପାଖକୁ ସେତେବେଳେ ଶ୍ରୀମନ୍ଦିର ରଥଯାତ୍ରା ସମୟରେ ସିକ୍ୟୁରିଟି, ହାଇ ସିକ୍ୟୁରିଟି, ଏଠି କେନ୍ଦ୍ରୀୟ ସୁରକ୍ଷା ବାହିନୀଠୁ ଲଗେଇ ରାଜ୍ୟର ସମସ୍ତ ସୁରକ୍ଷା ବାହିନୀ, ସବୁ ପ୍ରକାର ଏଜେନ୍ସି ଯେତେ ଯେଉଁଠି ଅଛି ସବୁ ପ୍ରକାର ଏଜେନ୍ସି ଏଠି ନିୟୋଜିତ ହେଇଥାନ୍ତି। ସେ ପରିସ୍ଥିତିରେ ଜଣେ ଯଦି ମୋବାଇଲ ନେଇକି ପହଞ୍ଚି ଯାଉଛି, ନିହାତି ଏଇଟା ଗୋଟେ ପ୍ରଶାସନିକ ବିଫଳତା।
ଭୁବନେଶ୍ୱରର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ରାଗିଂ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଘଟଣାର ତଦନ୍ତ କରି ସେହି କଲେଜର ଦୁଇ ଛାତ୍ରଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଗିରଫ ଛାତ୍ରଦ୍ୱୟ ହେଉଛନ୍ତି ବାବାଶଙ୍କର ଦାସ ଏବଂ ଶୋଭେନ ଭୋଇ। ଟିଟଲାଗଡ଼ ପୂର୍ବତନ ବିଧାୟକଙ୍କ ପୁଅ ଶୋଭେନ ବୋଲି କହିଛି ପୋଲିସ। ଏହି ଘଟଣାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି କି ନାହିଁ ତାର ମଧ୍ୟ ତଦନ୍ତ କରାଯାଉଛି। ଯେଉଁମାନେ ବି ସମ୍ପୃକ୍ତ ଥିବେ ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି। ଜମି ଦଖଲ କରିବାକୁ କିଆରୀରେ ପୋଲିସ ଭ୍ୟାନ୍ ଚଳାଇଥିବା ଅଭିଯୋଗରେ ଡାବୁଗାଁ ଥାନାର ପୂର୍ବତନ ଭାରପ୍ରାପ୍ତ ଅଧିକାରୀ ସୁଭାଷ ଚନ୍ଦ୍ର ରାୟଗୁରୁ ନିଲମ୍ବିତ ହୋଇଛନ୍ତି। ଏସ୍ଡିପିଓଙ୍କ ତଦନ୍ତ ରିପୋର୍ଟ ଭିତ୍ତିରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଗତ ଅଗଷ୍ଟ 4 ତାରିଖରେ ଏହି ଘଟଣା ଘଟିଥିଲା। ନବରଙ୍ଗପୁର ଜଟିଗୁଡ଼ା ଗାଁରେ ଚାଷୀ ପିଣ୍ଟୁ ବିଷୋୟୀଙ୍କ ମକା କିଆରୀରେ ସୁଭାଷ ପୋଲିସ ଭ୍ୟାନ୍ ବୁଲାଇଥିଲେ। ଏପରିକି ଜାଗା ନ ଛାଡ଼ିଲେ ଭ୍ୟାନ୍ ଚଢ଼ାଇ ଦେବେ ବୋଲି ଚାଷୀ ପିଣ୍ଟୁକୁ ଧମକ ଦେଇଥିଲେ। ଏନେଇ ପିଣ୍ଟୁ ତାଙ୍କ ବିରୋଧରେ ଉମରକୋଟ ଥାନାରେ ଏତଲା ମଧ୍ୟ ଦାୟର କରିଥିଲେ। ଦାଦନ ଖଟିବାକୁ ଯାଇ ତାମିଲନାଡୁରେ ଦଲାଲ ନିକଟରେ ବନ୍ଦୀ ନୟାଗଡ଼ର 3 ଓଡ଼ିଆ ଶ୍ରମିକ। ମୁକୁଳାଇବା ପାଇଁ ଦଲାଲ ମୁଣ୍ଡ ପିଛା ଦାବି କରିଛି 10,000 ଟଙ୍କା। ଶ୍ରମିକମାନେ ହେଉଛନ୍ତି ଦଶପଲା ଅଞ୍ଚଳର ବଳରାମ ନାୟକ, ଦିଲୀପ ବେହେରା ଏବଂ ବାବୁଲି ନାୟକ। ଶ୍ରମିକଙ୍କୁ ଉଦ୍ଧାର ପାଇଁ ପରିବାର ଲୋକେ ନୟାଗଡ଼ ଶ୍ରମ କାର୍ଯ୍ୟାଳୟ ଅଧିକାରୀଙ୍କୁ ଜଣାଇବା ସହିତ ଏସ୍ପିଙ୍କୁ ନିବେଦନ କରିଛନ୍ତି। ଗତ 6 ତାରିଖ ଦିନ ଦଶପଲ୍ଲାର 3 ଜଣ ଶ୍ରମିକ ରୋଜଗାର ଆଶାରେ ତାମିଲନାଡୁ ଯାଇଥିଲେ। ସେଠାରେ ତାଙ୍କୁ କାମ ପାଇଁ ଡାକିଥିବା ଠିକାଦାର ନ ଆସି ଜଣେ ଦଲାଲକୁ ପଠାଇଥିଲା। ଦଲାଲ ତାଙ୍କୁ ତାମିଲନାଡୁର ନବରଷ୍ଟ ନଗରର ଏକ ଗୋଦାମ ଘରେ ନଜରବନ୍ଦୀ କରି ରଖିଥିବା ଅଭିଯୋଗ ହୋଇଛି। ସେମାନଙ୍କ ସହିତ ଝାନ୍ସୀର ମଧ୍ୟ 7 ଜଣ ଶ୍ରମିକ ବନ୍ଦୀ ଥିବା ଜଣେ ଓଡ଼ିଆ ଶ୍ରମିକ ଫୋନ୍ କରି ପରିବାର ଲୋକଙ୍କୁ ଜଣାଇଥିଲେ। ଶ୍ରମିକଙ୍କୁ ମୋବାଇଲ ଫୋନ୍, ଆଧାର କାର୍ଡ, ଭୋଟର ପରିଚୟ ପତ୍ର ଏବଂ ଟଙ୍କା ଦଲାଲ ଛଡ଼ାଇ ନେବା ସହିତ ମାଡ଼ ମାରି ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି।
ବିପଦ, ତାଙ୍କ ଜୀବନ ଉପରେ ବିପଦ ଅଛି। ଏନେ କ'ଣ କରିବୁ ଆମେ ସାର୍? ସମସ୍ତେ କାନ୍ଦି ବୋବେଇକି, କିଛି ଖିଆ ନାହିଁ ପିଆ ନାହିଁ, ଏନେ ଭାରି କଷ୍ଟରେ ଅଛୁ। ଟୋଟାଲ ସାର୍ 10 ଜଣ ଅଛନ୍ତି, 10 ଜଣ ଟୋଟାଲ ଅଛନ୍ତି। ସେ ଏନେ ବହୁତ ବିପଦରେ ଅଛନ୍ତି।
ଯେଉଁ ଠିକାଦାର ସେମାନଙ୍କୁ ଡକେଇଥିଲା, ସେ ନ ଆସି କୌଣସି ଗୋଟେ ଦଲାଲ ଆସି ସେମାନଙ୍କୁ ନେଇକି ଗୋଟେ ଘରେ ବନ୍ଦୀ କରି ରଖିଛି ବୋଲିକି ଆମେ ଶୁଣିଲୁ।
ଏ ଦିଗରେ ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣା କରିବୁ ଆଉ ସେମାନଙ୍କର ରେସ୍କ୍ୟୁ ପାଇଁ ଆମେ ଚେଷ୍ଟା କରିବୁ।
ପରବର୍ତ୍ତୀ ଖବରକୁ ଆସିବା। ପଶ୍ଚିମବଙ୍ଗ ଗସ୍ତ ପୂର୍ବରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ବର୍ଷିଛନ୍ତି ଅମିତ ଶାହା। ବିରୋଧୀଙ୍କ ସ୍ୱରକୁ ଅବରୋଧ କରିବା ମମତାଙ୍କ ସ୍ୱଭାବ, ହେଲେ ଏହା ତାଙ୍କୁ ଅଟକାଇ ପାରିବ ନାହିଁ ବୋଲି କହିଛନ୍ତି ଅମିତ। ଘରୋଇ ଟିଭି ଚ୍ୟାନେଲ ସିଏନ୍ଏନ୍କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ସେ ଏହା କହିଛନ୍ତି।
When you look at various political parties and their leaders, Nitish Kumar is already with you. आप उड़ीसा में हैं, क्या आप नवीन पटनायक और ममता बनर्जी को नेक्स्ट चैलेंजर्स मानते हैं, क्योंकि आपका खास फोकस उड़ीसा में और वेस्ट बंगाल में है अब?
कोई भी चैलेंज जब बनेगा इस देश में किसी के भी लिए, तो मैंने फिर से एक बार कहा, परफॉर्मेंस के आधार पर बनेगा, कोरी राजनीति के आधार पर नहीं बनेगा। और मुझे नहीं लगता कि परफॉर्मेंस के आधार पर नवीन जी या तो ममता जी भारतीय जनता पार्टी के लिए चैलेंज बन सकते, क्योंकि दोनों राज्य आज भी देश के पिछड़े हुए राज्यों में शुमार किए जाते हैं।
सर, वेस्ट बंगाल में जो पॉलिटिक्स देखी जा रही है, आपकी जो इवेंट होने वाला था उसको कैंसिल किया गया, स्टेडियम नहीं, परमिशन, वेन्यू परमिशन नहीं मिल रहा है, ये एक एंजाइटी है ममता बनर्जी की या it is also कि BJP is emerging as a party on ground?
मुझे लगता है इनका स्वभाव होगा कि विरोधियों को जगह न देना, बोलने न देना, जनता के बीच में जाने नहीं देना, मगर ये चलता नहीं है। इस देश में इंदिरा जी से लेकर बहुत सारे लोगों ने प्रयास कर कर देखे, सारे विफल रहे।
ଶୁଣୁଥିଲେ ଅମିତ ଶାହାଙ୍କ ପ୍ରତିକ୍ରିୟା। ଓଡ଼ିଶା ଆଟ୍ ନୁନ୍ରେ ଖବର ଏତିକି। ନମସ୍କାର।